କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବନାଯୋଡ଼ି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଇଡିଏ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଏପିସି ଓ ମିଲେଟ୍ ମିଶନର 40 ଜଣ କର୍ମୀଙ୍କୁ ଏକାଠି କରି ସଭାଗୃହରେ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରକୁ ଆଇଡିଏ ସଭାପତି ଶ୍ରୀଯୁକ୍ତ କିଶୋର ସାହୁ ଉଦ୍ଘାଟନ କରିଥିଲେ। ଏଥିସହିତ ସଂଗଠନକୁ ସୁଦୃଢ଼ କରିବାକୁ ନିଷ୍ଠାପର, ସଚ୍ଚୋଟ ଏବଂ କର୍ମର ଆବଶ୍ୟକତା ରହିଛି ବୋଲି ଶ୍ରୀ ସାହୁ କହିଥିଲେ। ତାଲିମ ଶିବିରରେ ଆଇଡିଏର ସମ୍ପାଦକ ସେବତୀ ସିଂ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ନିଜର ଦକ୍ଷତା ବୃଦ୍ଧି କରି ସଂଗଠନକୁ ଆହୁରି ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି। ତାଲିମଦାତା ଭାବେ ନମନ୍ତିର ରାଜ୍ୟସ୍ତରୀୟ ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ ରାଓ ନୋରା ତାଲିମ ପ୍ରଦାନ କରିଥିଲେ। ସେ ନିଜର ଅନୁଭୂତି ବାଣ୍ଟିବା ସହିତ ହିତ ଉପଦେଶ ଦେଇ ସଂସ୍ଥାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର ବର୍ଣ୍ଣନା କରିଛନ୍ତି। ପ୍ରକଳ୍ପରେ ମଧ୍ୟ ଏକ ଲକ୍ଷ୍ୟ ସ୍ଥିର କରିବାକୁ ନିଷ୍ପତ୍ତି ଗ୍ରହଣ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରାଯାଇଛି। ସୁନ୍ଦରଗଡ଼ କୁତ୍ରା ବ୍ଲକର ମଙ୍ଗୁଲି ନାୟକ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନ ତଥା ଅର୍ମାସର ଶ୍ରୀଯୁକ୍ତ ସପନ ଗୋସ୍ୱାମୀ, ଯୁବ ପ୍ରଫେସନାଲ ଶ୍ରୀଯୁକ୍ତ ଅଙ୍କିତ ସୋନି ଉପସ୍ଥିତ ରହି ଉତ୍ପାଦକ ଗୋଷ୍ଠୀ ଓ କମ୍ପାନୀ ଉପରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଆଇଡିଏର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ଡମ୍ବରୁଧର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।